କମିସନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିସନରେଟ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ 2 ଜଣ ଲୁଟେରା ଓ 3 ଜଣ ରିସିଭରଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। 8ଟି ଚୋରା ବାଇକ୍ ସହ 8ଟି ମୋବାଇଲ ଜବତ ହୋଇଛି। କମିସନରେଟ ପୋଲିସର ବିଭିନ୍ନ ଥାନାରେ ଏହି ଲୁଟେରାଙ୍କ ନାଁରେ ରହିଛି ମାଳମାଳ ମାମଲା। ପୂର୍ବରୁ ମଧ୍ୟ ଏକ କେସ୍ରେ କଟକ ପୋଲିସ ଏମାନଙ୍କୁ ଗିରଫ କରିଥିଲା। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ପ୍ରଥମେ ବାଇକ୍ ଚୋରି କରିବା, ପରେ ସେହି ବାଇକ୍ ଧରି ବିଭିନ୍ନ ସ୍ଥାନରେ ଛିନତାଇ କରିବା। ପୋଲିସ ଜାବୁଡ଼ରେ ଧରା ପଡ଼ିଥିବା ଦୁଇ କୁଖ୍ୟାତ ଲୁଟେରା ହେଉଛନ୍ତି ରାଜା ଔରଫ ନିରଞ୍ଜନ ନାୟକ ଏବଂ ରବି ଔରଫ ରବୀନ୍ଦ୍ର ବେହେରା। ଜନଗହଳିପୂର୍ଣ୍ଣ ଜାଗାକୁ ଏମାନେ କରୁଥିଲେ ଟାର୍ଗେଟ, ଯାହାଫଳରେ ଏମାନଙ୍କୁ କେହି ଧରିପାରିବେ ନାହିଁ ବା ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ କରିଥାନ୍ତି ଉଦ୍ୟମ। ଚୋର ଘର ସବୁଦିନ ଅନ୍ଧାର ରୁହେନି। ଆଜି ସେହି ଚୋର ପୋଲିସ ଜାବୁଡ଼ରେ ଧରା ପଡ଼ିଛି।
ଆମର ଯେଉଁ ବାଇକ୍ ଲୁଟେରା ଗ୍ୟାଙ୍ଗର 2 ଜଣ ଗିରଫ ହୋଇଛନ୍ତି ଆଉ ରିସିଭର ମଧ୍ୟ 3 ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ 8ଟି ଚୋରା ବାଇକ୍ ରିକଭରି ହେଇଛି ଏବଂ 8ଟା ମୋବାଇଲ ବି ରିକଭରି ହେଇଛି, ଯେଉଁ ମୋବାଇଲ ଗୁଡ଼ିକ ସେମାନେ ବିଭିନ୍ନ ସମୟରେ ରୋଡ଼ରୁ ସ୍ନାଚିଂ କରିଥିଲେ, ଛିନତାଇ କରିଥିଲେ। ଆଉ ସେମାନେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିଥିଲେ ଏବଂ ସେଥିମଧ୍ୟରୁ ଆମ ନୟାପଲ୍ଲୀ ଥାନାର ମଧ୍ୟ 3ଟା ବାଇକ୍ ଅଛି, ସେମାନେ ଚୋରି କରିଥିଲେ ଏବଂ ମୋବାଇଲ ଫୋନ୍ ବି ନୟାପଲ୍ଲୀ ଥାନାରୁ ଲୁଟ୍ କରିଥିଲେ, ସେଗୁଡ଼ିକ ମଧ୍ୟ ଧରାହେଇଛି। ଏହା ସହିତ ଭୁବନେଶ୍ୱରର ଅନ୍ୟାନ୍ୟ ଥାନାମାନଙ୍କର ମଧ୍ୟ ଚୋରି କରିଥିଲେ ଏବଂ ମୋବାଇଲ ବି ସ୍ନାଚିଂ କରିଥିଲେ। ସେମାନଙ୍କଠୁ ଯେଉଁଗୁଡ଼ିକ ବାଇକ୍ ଗୁଡ଼ିକର ଦାମ ଲକ୍ଷେ, 1,20,000 ଟଙ୍କା ସେଭଳି, କିନ୍ତୁ 4-5 ହଜାର, 10 ହଜାରରେ ସେମାନେ କିଣିଥିଲେ ସବୁ।
Bureau report, Tumani TV.